ଭକ୍ତ ଦାସ ହେଲେ ରାଜ୍ୟ ପିସିସି ସଭାପତି। ଏଆଇସିସି ପକ୍ଷରୁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଏଆଇସିସି ପ୍ରଚାର କମିଟି ଅଧ୍ୟକ୍ଷ ଥିଲେ ଭକ୍ତ। 2024 ନିର୍ବାଚନ ପରଠାରୁ ଖାଲି ପଡ଼ିଥିଲା ପଦବୀ। ଚମକୁଛି ସୁନା, ବଢି ଚାଲିଛି ଭାଉ। ଭୁବନେଶ୍ୱରରେ 87,000 ଟପିଲା 24 କ୍ୟାରେଟ ସୁନା ଦର। ବିଶେଷଜ୍ଞ କହିଲେ, ଖୁବ୍ ଶୀଘ୍ର ଛୁଇଁବ ଲକ୍ଷେ। ବିଶ୍ୱ ବଜାରରେ ଅସ୍ଥିରତା, ଟ୍ରମ୍ପଙ୍କ ଟାରିଫ ଆତଙ୍କ ଲଗାଇଛି ନିଆଁ। ଟଙ୍କାର ଅବମୂଲ୍ୟାୟନ ସୁନା ଦର ବୃଦ୍ଧିର ପ୍ରମୁଖ କାରଣ। ଜାତୀୟ ସ୍ତରରେ ବଢୁଛି ଓଡ଼ିଆ ନେତାଙ୍କ ଦବଦବା। ହରିୟାଣାରେ ଧର୍ମେନ୍ଦ୍ର, ଦିଲ୍ଲୀରେ ବୈଜୟନ୍ତ ଏବଂ ମହାରାଷ୍ଟ୍ରରେ ଅଶ୍ୱିନୀଙ୍କ ନେତୃତ୍ୱକୁ ପ୍ରଶଂସା। ବିଜେପି କହିଲା, ଓଡ଼ିଆ ନେତାଙ୍କ ଦକ୍ଷତା କଳନା କରିଛନ୍ତି ମୋଦି। ରାଜନୀତି ସମୀକ୍ଷକଙ୍କ ମତ, ପରଫର୍ମାନ୍ସ ଦେଖାଇ ଜାତୀୟ ସ୍ତରରେ ଚମକୁଛନ୍ତି ଓଡ଼ିଆ ନେତା। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। 5 ନମ୍ବର ଟନେଲ କାମ ସରିବା ପରେ ଆରମ୍ଭ ହେଲା ରେଳ ଧାରଣା ବିଛା। ଖୁବ୍ ଶୀଘ୍ର ବୌଦ୍ଧ ପୁରୁଣା କଟକ ଷ୍ଟେସନକୁ ଗଡ଼ିବ ଟ୍ରେନ୍। 110 କିଲୋମିଟର ସ୍ପିଡରେ ହେବ ପାସେଞ୍ଜର ଟ୍ରେନ୍ ଟ୍ରାଏଲ ରନ୍। ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ରାସ୍ତାରେ ଦୂର ହେବ ଟ୍ରାଫିକ ଝାମେଲା। ଜୟଦେବ ବିହାରରୁ ନନ୍ଦନକାନନ ଯାଏ ହେବ ଫ୍ଲାଏଓଭର। ପ୍ରକଳ୍ପ ପାଇଁ ପ୍ରକ୍ରିୟା ଆରମ୍ଭ। ନାଗପୁର ଢାଞ୍ଚାରେ ହେବ ମଲ୍ଟି ଲେୟାର ରାସ୍ତା। ଢେଙ୍କାନାଳ ଜୋରନ୍ଦାରେ ଆରମ୍ଭ ହେଲା ପ୍ରସିଦ୍ଧ ମାଘ ମେଳା। ଜଳିଲା ବିରାଟ ଝାଡ଼ଦୀପ। ମହଣ ମହଣ ଘିଅରେ ଦିନ ରାତି ହେବ ପ୍ରଜ୍ୱଳନ। ରାଜ୍ୟର ବିଭିନ୍ନ ପ୍ରାନ୍ତ ସହ ପଡ଼ୋଶୀ ରାଜ୍ୟ ଏବଂ ନେପାଳରୁ ଆସିଲେ ହଜାର ହଜାର ମହିମା ସାଧୁ। ଚାଲିଛି ଶୂନ୍ୟ ବ୍ରହ୍ମଙ୍କ ଆରାଧନା। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭକ୍ତଚରଣ ଦାସ ହେଲେ ପିସିସି ସଭାପତି। ରାଜ୍ୟ କଂଗ୍ରେସର ମୁଖିଆ ହୋଇଛନ୍ତି ଭକ୍ତ ଦାସ। ଭକ୍ତ ଦାସଙ୍କୁ ପିସିସି ସଭାପତି ଭାବରେ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏଆଇସିସି ପକ୍ଷରୁ ପ୍ରକାଶ ପାଇଛି ପ୍ରେସ୍ ଇସ୍ତାହାର। ତେବେ ନିର୍ବାଚନ ପରଠାରୁ ଆପଣ ଜାଣନ୍ତି, ଖାଲି ପଡ଼ିଥିଲା ପିସିସି ସଭାପତି ପଦ। ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ତ ବଡ଼ କଥା ହେଉଛି କି ସବୁ କଳ୍ପନା ଜଳ୍ପନା ଅନ୍ତ ଘଟାଇ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ରାଜ୍ୟ କଂଗ୍ରେସକୁ ମିଳିଛନ୍ତି ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ନୂଆ ପିସିସି ମୁଖିଆ ଭାବରେ ନିଯୁକ୍ତ କରିଛନ୍ତି ଏଆଇସିସି। ଏବଂ ଏହାର ଭିତରେ ସମସ୍ତଙ୍କର ଯେଉଁ ପ୍ରତୀକ୍ଷା ଥିଲା, କଂଗ୍ରେସ ପକ୍ଷରେ ଦେଖିବା କି ଯେଉଁ ଅନେକ ପ୍ରସଙ୍ଗ ଥିଲା, କାହିଁକି ମଇଦାନକୁ ଓହ୍ଲାଇ ପାରୁନଥିଲା ବିନା ମୁଖିଆରେ, ଏବଂ ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି। ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା ଆପଣ ଜାଣନ୍ତି ଭକ୍ତଚରଣ ଦାସ। କେନ୍ଦ୍ରରେ ମଧ୍ୟ ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ରହିଛନ୍ତି, ଅର୍ଥାତ୍ ପୂର୍ବରୁ ଅଭିଜ୍ଞତା ରହିଛି, ଅନୁଭବ ରହିଛି। 1989ରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ ଭକ୍ତ ଦାସ। ସେହିପରି 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ଭାବରେ ଭକ୍ତ ଦାସ ମଧ୍ୟ କେନ୍ଦ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ତିନି ତିନି ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତା ସହିତ ଏଆଇସିସି ମୁଖପାତ୍ର, ସାଧାରଣ ସମ୍ପାଦକ ଥିଲେ ଭକ୍ତ ଦାସ। ଏବଂ ଏହାରି ଭିତରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସହିତ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି କି 2024 ସାଧାରଣ ନିର୍ବାଚନରେ ଆପଣ ଜାଣନ୍ତି, କଂଗ୍ରେସର ଶୋଚନୀୟ ପରାଜୟ ପରେ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ ହାଇକମାଣ୍ଡ। ଏହାପରେ ପିସିସି ସଭାପତି ପଦରୁ ହଟିଥିଲେ ଶରତ ପଟ୍ଟନାୟକ। ଏହାପରେ ଦୀର୍ଘ ଦିନ ବିତି ଯାଇଥିଲେ ବି କଂଗ୍ରେସ ନିଜର ମୁଖିଆ ବାଛି ପାରିନଥିଲା। ଶରତ ପଟ୍ଟନାୟକଙ୍କ ପରେ କିଏ ହେବେ ନୂଆ ପିସିସି ସଭାପତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା ଏବଂ ୟାର ଭିତରେ ସବୁ ସସ୍ପେନ୍ସର ଅନ୍ତ ହୋଇଛି। ଭକ୍ତ ଦାସ ହୋଇଛନ୍ତି ନୂଆ ପିସିସି ସଭାପତି ଏବଂ ଶେଷ ହୋଇଛି ସବୁ ପ୍ରତୀକ୍ଷାର ଅନ୍ତ। ଆମେ ଯଦି ଭକ୍ତ ଦାସଙ୍କ କଥା କହିବା, ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା ହେଉଛନ୍ତି ଭକ୍ତ ଦାସ। ବିଶେଷ କରି କଳାହାଣ୍ଡିର ବଡ଼ ଚେହେରା ହେଉଛନ୍ତି, ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ହେଉଛନ୍ତି ଭକ୍ତଚରଣ ଦାସ। କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିଲେ ଭକ୍ତଚରଣ ଦାସ। 1989ରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ। ସେହିପରି 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ଭାବରେ ଭକ୍ତ ଦାସ କେନ୍ଦ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। କେବଳ ସେତିକି ନୁହେଁ, ତିନି ତିନି ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଭକ୍ତଚରଣ ଦାସ। ଏଆଇସିସି ମୁଖପାତ୍ର, ସାଧାରଣ ସମ୍ପାଦକ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାଙ୍କର ଯେଉଁ ଦକ୍ଷତା ରହିଛି, ତାକୁ ଆଧାର କରି ତାଙ୍କୁ ଯେଉଁଭଳି ଭାବରେ ନୂଆ ପିସିସି ସଭାପତି ଭାବରେ ଚୟନ କରାଯାଇଛି। କାହିଁକିନା ଆପଣ ଜାଣନ୍ତି, 2024 ସାଧାରଣ ନିର୍ବାଚନରେ କଂଗ୍ରେସର ଯେଉଁଭଳି ଭାବରେ ଶୋଚନୀୟ ପରାଜୟ ପରେ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ ହାଇକମାଣ୍ଡ। ଏହାପରେ ପିସିସି।
ସଭାପତି ପଦରୁ ହଟିଥିଲେ ଶରତ ପଟ୍ଟନାୟକ। ଦୀର୍ଘ ଦିନ ବିତି ଯାଇଥିଲେ ବି କଂଗ୍ରେସ ନିଜର ମୁଖିଆ ବାଛି ପାରିନଥିଲା। ଖାସ କରି କିଏ କଂଗ୍ରେସର ନୂଆ ଓଡ଼ିଶା ମୁଖିଆ ହେବେ, ତାକୁ ନେଇକି ଅନେକ ଚର୍ଚ୍ଚା ଚାଲିଥିଲା। ୟାର ଭିତରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି କଂଗ୍ରେସର ହାଇକମାଣ୍ଡ। ସୁମନ୍ତ ଅଛନ୍ତି ଫୋନ ଲାଇନରେ। ସୁମନ୍ତ, ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି, ଓଡ଼ିଶା କଂଗ୍ରେସକୁ ନୂଆ ମୁଖିଆ ମିଳିଛି ଏବଂ ଭକ୍ତ ଦାସ ହୋଇଛନ୍ତି। ଅନେକଙ୍କ ନାଁକୁ ନେଇକି ସୁମନ୍ତ ଚର୍ଚ୍ଚା ହେଉଥିଲା, କିନ୍ତୁ ବାଜି ମାରି ନେଇଛନ୍ତି ଭକ୍ତ ଦାସ।
ନିହାତି ଭାବରେ, କାରଣ ମହମ୍ମଦ ମୁକିମ, ସପ୍ତଗିରି ଉଲାକା, ଶ୍ରୀକାନ୍ତ ଜେନା ଏମାନେ ସମସ୍ତେ ଦୌଡ଼ରେ ଥିଲେ। ଯେତେବେଳେ ଅଖିଳ ଭାରତୀୟ କଂଗ୍ରେସ କମିଟି ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା କରୁଥିଲା ଏବଂ ମୀନାକ୍ଷୀ ନଟରାଜନ କୋଙ୍କୁ ପଠାଇଥିଲା, ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ ହେଇଥିଲା। ସେ ଅନୁଧ୍ୟାନ ଆଧାରରେ, ରିପୋର୍ଟ ଆଧାରରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଭକ୍ତ ଦାସଙ୍କ ଉପରେ ମୋହର ମାରିଛି। ତେଣୁ 2024 ଜୁଲାଇ ମାସରୁ ଯେତେବେଳେ ନିର୍ବାଚନ ହାରିଥିଲା କଂଗ୍ରେସ ଏବଂ ବିପର୍ଯ୍ୟୟ ହେଇଥିଲା ଏବଂ ଜୁନ ମାସରେ, ତେଣୁ ଜୁଲାଇ ମାସରୁ ଅଖିଳ ଭାରତୀୟ କଂଗ୍ରେସ କମିଟି ପିସିସିକୁ ଭଙ୍ଗ କରିଥିଲା ଏବଂ ମୁରବୀ ଶୂନ୍ୟ ହୋଇଥିଲା ରାଜ୍ୟ କଂଗ୍ରେସ। ଜିଲ୍ଲା କଂଗ୍ରେସ, ବ୍ଲକ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ପିସିସିକୁ ଭାଙ୍ଗିଥିଲା କଂଗ୍ରେସ। ତେଣୁ ତାକୁ ନେଇକରି ଭକ୍ତ ଦାସଙ୍କ ଉପରେ ବର୍ତ୍ତମାନ ମୋହର ମାରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି ଯେ ଭକ୍ତ ଦାସଙ୍କୁ କାହିଁକି ବାଛିଲା କଂଗ୍ରେସ, ଅଖିଳ ଭାରତୀୟ କଂଗ୍ରେସ କମିଟି କାହିଁକି ଭକ୍ତଙ୍କ ଉପରେ ମୋହର ମାରିଲା। ତେଣୁ ଏମିତି ଆମେ କିଛି ଗୁଡ଼ାଏ କାରଣ ଦେଖିବା, ତା ଭିତରେ କାରଣ ନମ୍ବର 1 ଆସିବ, ସେ ଜଣେ ଦକ୍ଷ ଏବଂ ଅଭିଜ୍ଞ ରାଜନେତା ଏବଂ ତାଙ୍କର ଗୋଟେ ସଂଗଠନ ରହିଛି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ରହିଛି। ପୁରାତନ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟରେ ମଧ୍ୟ ତାଙ୍କର ଦଳିତ ଭୋଟ ମଧ୍ୟ ରହିଛି। ବଡ କଥା ହଉଛି କି ଯେତେବେଳେ କଂଗ୍ରେସ ଗୋଟିଏ ସ୍ଲୋଗାନ ଦେଇଛି, ଯାହାର ସଂଖ୍ୟା ଯେତେ ସେ ସେତେ ଭାଗ ପାଇବ, ଯେହେତୁ ରାହୁଲ ଗାନ୍ଧୀଙ୍କର ଯୋଉ ସ୍ଲୋଗାନ ଥିଲା ଦଳିତ ଏବଂ ଆଦିବାସୀଙ୍କୁ ନେଇକରି, ତେଣୁ ସେ ଦୃଷ୍ଟିକୋଣରୁ ଭକ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ବିଶେଷ ଭାବରେ ରହୁଥିଲା। କେବଳ ସେତିକି ନୁହେଁ, ଦିଲ୍ଲୀରେ ମଧ୍ୟ ତାଙ୍କର ଦବଦବା ରହିଛି, ଜାତୀୟ କଂଗ୍ରେସରେ ସେ କାମ
ଜଣେ ଛାତ୍ର ନେତା ଭାବରେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ ଭକ୍ତ ଦାସ। ପରେ ରାଜନୀତିରେ ଆପଣ ଜାଣନ୍ତି ସୁମନ୍ତ ଯୋଗ ଦେଇଥିଲେ। ପରିବେଶ ସୁରକ୍ଷା, ଚାଷୀଙ୍କ ସମସ୍ୟା ନେଇ କଳାହାଣ୍ଡି ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ କରିଥିଲେ ଭକ୍ତ ଦାସ। ମାତ୍ର 30 ବର୍ଷ ବୟସରେ 1989 ମସିହାରେ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଚନ୍ଦ୍ରଶେଖରଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ହୋଇଥିଲେ। ବଡ଼ କଥା ହେଉଛି କି ତାଙ୍କର ଯେଉଁ ଦକ୍ଷତା ରହିଛି, ଅଭିଜ୍ଞତା ରହିଛି ଏବଂ ପଶ୍ଚିମ ଓଡ଼ିଶା କଳାହାଣ୍ଡିର ବଡ଼ ଚେହେରା ହେଉଛନ୍ତି ଭକ୍ତ ଦାସ। ତ ଭକ୍ତ ଦାସଙ୍କୁ ନୂଆ ପିସିସି ସଭାପତି କରାଯିବା ପରେ କଂଗ୍ରେସକୁ କେତେ ଦୂର ବୁଷ୍ଟ ହେବ?
ତେଣୁ ସେ ଯୋଉ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ଭକ୍ତ ଦାସ କଂଗ୍ରେସ ସଭାପତି ଘୋଷଣା ହେବା ପରେ ତାହା କେତେ ଦୂର କଂଗ୍ରେସକୁ ସଂଗଠିତ କରିବ। ଏବେ କିନ୍ତୁ କଥା ହଉଛି, ଆମେ ଦେଖିଛେ 2000ରୁ 2024 ଭିତରେ କଂଗ୍ରେସ ଏଠି ଆତ୍ମଭାଜନ ହେଇପାରିଲା ନାହିଁ ଏବଂ ଏଠି ବିଜେଡି କଣ୍ଟିନ୍ୟୁ ସରକାର ଗଠନ କରିଥିଲା, କିନ୍ତୁ ଏବେ ବିଜେପି ସରକାର ଆସିଛି। ତେଣୁ ଆଇଡିଓଲୋଜିକାଲ ଦୃଷ୍ଟିକୋଣରୁ ବିଜେଡି କଂଗ୍ରେସର ବିଜେପି ସହିତ କିଛି ପଡେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଭକ୍ତ ଦାସ କଂଗ୍ରେସକୁ କିଭଳି ଭାବରେ ଏଠି ସଶକ୍ତ କରିବେ, ଯଦି ଆମେ ଦେଖିବା, ଛାତ୍ର, ଯୁବ, ମହିଳାଙ୍କୁ ସକ୍ରିୟ କରିବାର ଆବଶ୍ୟକତା ଅଛି, ସବୁ ସମୟ ସଂଗଠନକୁ ନୂଆ ନେତୃତ୍ୱ ଦେବାର ଆବଶ୍ୟକତା ଅଛି, ଯୁବକମାନଙ୍କୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି ଏବଂ କଂଗ୍ରେସ ଭିତରେ ଯୋଉ ମତାନ୍ତର ମନାନ୍ତର ରହିଛି ତାକୁ କିଭଳି ଭାବରେ ବୁଲିକି ନେତାମାନେ ଏକାଠି କାମ କରିପାରିବେ। ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ସେପଟେ ଯଦି ଆମେ କହିପାରିବା ଅନେକ ନେତାମାନେ ଯେଉଁମାନେ ଅଛନ୍ତି, ଶ୍ରୀକାନ୍ତ ଜେନାଠୁ ଆରମ୍ଭ କରି ଯଦି ଆମେ କହିପାରିବା ଛାତ୍ର, ଯୁବ, ମହିଳାଙ୍କ ଭିତରେ ଯେଉଁମାନେ ଅଛନ୍ତି ବରିଷ୍ଠ ଏବଂ କନିଷ୍ଠ, ତେଣୁ ତାଙ୍କୁ ମିଳିତ ଭାବରେ ଏକାଠି କରି କେମିତି କାମ କରିପାରିବେ, ତେଣୁ ସେ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଆହ୍ୱାନ ରହିବ। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ରାଜ୍ୟରେ ବହୁତ ଗୁଡାଏ ପ୍ରସଙ୍ଗ ରହିଛି, ତେଣୁ ପ୍ରସଙ୍ଗ ଠାରୁ କଂଗ୍ରେସ ଦୂରେଇ ଯାଇଛି। ଆମେ ମୋଟାମୋଟି ଭାବେ କହିବାକୁ ଗଲେ 7 ମାସ ହେଲା କଂଗ୍ରେସ ମୁରବୀ ଶୂନ୍ୟ ହୋଇଥିଲା, ମୁଭମେଣ୍ଟ ନାହିଁ, ଆନ୍ଦୋଳନ ନାହିଁ, ନାରାବାଜି ନାହିଁ, ସ୍ଲୋଗାନ ନାହିଁ ଏବଂ ସେଇଭଳି ଭାବରେ ସକ୍ରିୟ ହୋଇନି କଂଗ୍ରେସ। ତେଣୁ ଏହାରି ଭିତରେ ଯେତେବେଳେ 7 ମାସ ଗୋଟେ ସରକାରକୁ ହେଇଯାଇଛି, ତେଣୁ ଏଠି କଂଗ୍ରେସ କିଭଳି ଭାବରେ ଆଗକୁ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିପାରିବ, ତେଣୁ ତାହା ମଧ୍ୟ ଭକ୍ତ ପାଇଁ ଗୋଟେ ବଡ ଆହ୍ୱାନ ରହିବ। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ଗ୍ରାସ ରୁଟରେ କଂଗ୍ରେସର ଭୋଟ ନାହିଁ ଆଉ।
ବଡ଼ କଥା କି 24 ବର୍ଷ ପରେ ରାଜ୍ୟରେ ସରକାର ବଦଳିଛି ସୁମନ୍ତ, ଭାରତୀୟ ଜନତା ପାର୍ଟି ଏଠି ସରକାରରେ ଅଛି ଏବଂ ସମସ୍ତେ ଚାହିଁଥିଲେ କଂଗ୍ରେସ କେମିତି ସଶକ୍ତ ହେଉ ଏବଂ ସେଇଭଳି ଜଣେ ନେତୃତ୍ୱ ସାମ୍ନାକୁ ଆସିବା ଦରକାର। ତ ଆଗାମୀ ଦିନରେ ଭକ୍ତ ଦାସଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିପାରେ? କାହିଁକି ନା କଂଗ୍ରେସର ବଡ଼ ସମସ୍ୟା ହେଉଛି କି ଗୋଟେ ଯେଉଁ ଅନ୍ତର୍କନ୍ଦଳକୁ କିଭଳି ପ୍ରତିହତ କରାଯିବ, ସମସ୍ତଙ୍କୁ ସାଙ୍ଗରେ ନେଇ ଭକ୍ତ ଦାସ କେମିତି ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଆଗକୁ ଯିବେ। ତା ସହିତ ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ମଧ୍ୟ ସେମିତି ଜଣେ ଟାଣୁଆ ଚେହେରା ମଧ୍ୟ ରାଜ୍ୟ କଂଗ୍ରେସ ମଧ୍ୟ ଖୋଜୁଥିଲା। ଭକ୍ତ ଦାସଙ୍କ ପାଇଁ ଚ୍ୟାଲେଞ୍ଜିଂ ଆଗାମୀ ଦିନରେ କ'ଣ ରହିପାରେ ସୁମନ୍ତ?
ମୋଟାମୋଟି ଭାବରେ କହିବାକୁ ଗଲେ କଂଗ୍ରେସର, ଓଡ଼ିଶା କଂଗ୍ରେସର ନାଁ ହେଉଛି କନ୍ଦଳ କଂଗ୍ରେସ। କାରଣ 2000 ମସିହାରେ ସୁଯୋଗ ଥିଲା, ମେଣ୍ଟ ସରକାର ଥିଲା, ତେଣୁ ଇଏ କ୍ଷମତାକୁ ଆସିପାରିନଥିଲେ ଏବଂ 2009ରୁ ମେଣ୍ଟ ଭାଙ୍ଗିଲା, ବିଜେଡି ଏକକ ସଂଖ୍ୟାଗରିଷ୍ଠ ଆସିଲା, ତେଣୁ ସେତେବେଳେ ମଧ୍ୟ ସୁଯୋଗ ଥିଲା, ଆସିପାରିଲା ନାହିଁ। 2024ରେ ବଡ ସୁଯୋଗ ଥିଲା, କିନ୍ତୁ ତାହା ମଧ୍ୟ କଂଗ୍ରେସ ଠିକଣା ଭାବରେ ୟୁଜ୍ କରିପାରିଲା ନାହିଁ। ତେଣୁ ମତାନ୍ତର ମନାନ୍ତର ଭୁଲିବା, ଅନ୍ତକନ୍ଦଳକୁ ପଦାରେ ନ ପକେଇକି ତାକୁ ଏକଜୁଟ କରିକି ନୂଆ ନେତୃତ୍ୱ ତିଆରି କରିବା, ଯୁବକମାନଙ୍କୁ ଟିକେଟ ଦେବା, ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା, ଛାତ୍ରମାନଙ୍କୁ ସୁଯୋଗ ଦେବା, ଇଏ ମଧ୍ୟ ଗୋଟେ ବଡ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ରହିବ ଭକ୍ତଙ୍କ ପାଇଁ। ଏବଂ ସବୁଠୁ ବଡ କଥା ହଉଛି ଜିଲ୍ଲା ସଭାପତି ଚୟନ। ଠିକଣା ଢଙ୍ଗରେ ଜିଲ୍ଲା ସଭାପତି ଚୟନରେ ଯେଭଳି ଭାବରେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବା ଏବଂ ଯୁବ ଚେହେରାକୁ ସାମ୍ନାକୁ ଆଣିବା, ବ୍ଲକ ସଭାପତି ଚୟନରେ କିଭଳି ଭାବରେ ଅଭିଜ୍ଞ ଏବଂ ଯେଉଁମାନେ ଗ୍ରାସ ରୁଟ୍ ଲିଡର ଅଛନ୍ତି ତାଙ୍କୁ ନିଯୁକ୍ତି କରିବା ଏବଂ ଏପଟେ ଯୁବ କଂଗ୍ରେସଟାକୁ ସକ୍ରିୟ କରିବା ଏବଂ ମହିଳା କଂଗ୍ରେସର ଯୋଉ ସେଲ୍ ରହିଛି ସେ ସେଲ୍କୁ ଆକ୍ଟିଭ କରିବା, କୃଷକ ସଂଗଠନକୁ ଆକ୍ଟିଭ କରିବା। କାରଣ ଜାଣିଥିବେ ଚାଷୀ ଏବଂ ମଣ୍ଡି ଏ ବଡ ସମସ୍ୟା, ତେଣୁ ତାକୁ ନେଇକି ବ୍ୟାପକ କରିବା କାମ ହଉଛି ବିରୋଧୀ ଦଳର। ତେଣୁ ସେ ଦୃଷ୍ଟିକୋଣରୁ ସେଠି କୃଷକ ସେଲର ସଭାପତିକୁ ସକ୍ରିୟ କରିବା ଦାୟିତ୍ୱ ହଉଛି କୃଷି ସଭାପତିଙ୍କର। ତେଣୁ ଭକ୍ତଙ୍କ ପାଇଁ ମଧ୍ୟ ତାହା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସବୁଠୁ ବଡ କଥା ହଉଛି କି ଯେହେତୁ ରାଜ୍ୟରେ ବିଜେପି ସରକାର ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଆଇଡିଓଲୋଜିକାଲି ଫାଇଟ୍ ଯେହେତୁ ରହିବ।
ଅନେକ ସମୟରେ ସୁମନ୍ତ ଚର୍ଚ୍ଚା ହେଲା, ଓଡ଼ିଶା ପାଇଁ କଂଗ୍ରେସ ହାଇକମାଣ୍ଡକୁ ସେମିତି କଣ ଦକ୍ଷ ନେତା ମିଳୁନାହାନ୍ତି କି? କାହିଁକି ଛିଡି ପାରୁନି ଦଳରେ ମୁଖିଆ ଅଙ୍କ? କୋଉ ପ୍ରକୃତରେ କାରଣ ପାଇଁ କି ଏମିତି ପାଖାପାଖି 7 ମାସରୁ ଅଧିକ ଧରି ମୁରବୀ ବିହୀନ ରହିଛି ରାଜ୍ୟ କଂଗ୍ରେସ? ଓଡ଼ିଶା କଂଗ୍ରେସ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଥିଲା ପିସି ସଭାପତି ଚୟନ ଏବଂ ଯାହାକୁ ନେଇକି ଏଆଇସିସି କାହିଁକି ଚୁପ୍ ରହିଥିଲା? ଅନେକଙ୍କୁ ନାଁକୁ ନେଇକି ଚର୍ଚ୍ଚା ହେଲା, କିନ୍ତୁ ବାଜି ମାରି ନେଇଛନ୍ତି ଭକ୍ତ ଦାସ ଏବଂ ଏଆଇସିସି ଜଣେ ଦକ୍ଷ ନେତା ଭାବରେ ଏଠି ପ୍ରୁଭ୍ କରିବାକୁ ଚାହିଁଛନ୍ତି କି ଭକ୍ତ ଦାସକୁ ଓଡ଼ିଶା ପରିପ୍ରେକ୍ଷୀରେ?
ଯୋଉ କଥା ଆପଣ ପଚାରୁଛନ୍ତି ସ୍ୱାଗତିକା, ଯେ ଓଡ଼ିଶା କଂଗ୍ରେସ କାହିଁକି ଏତେ ଦିନ ମୁରବୀ ଶୂନ୍ୟ ହୋଇପଡ଼ିଛି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି କାହିଁକି ଏତେ ଦିନ ଡିଲେ କଲା, କଥା ହଉଛି କଣ ଯେ ଅଖିଳ ଭାରତୀୟ କଂଗ୍ରେସ କମିଟି କାହିଁକି ଡିଲେ କଲା, କାରଣ 24 ବର୍ଷ ହେଲା ଏଠି ବିଜେଡି କ୍ଷମତାରେ ରହିଲା ଏବଂ ନୂଆ କି ଆସିଲା ବିଜେପି ସରକାର, ତେଣୁ ସୁଯୋଗ ଥିଲା। ଏଠି ଓଡ଼ିଶା କଂଗ୍ରେସ ଦିଲ୍ଲୀରେ ଯେଉଁମାନେ ଓଡ଼ିଶା କଂଗ୍ରେସର ନେତା ଅଛନ୍ତି, ତେଣୁ ସେମାନେ ଦିଲ୍ଲୀରେ ଆସ୍ଥାଭାଜନ ହୋଇପାରିଲେନି କେନ୍ଦ୍ର କଂଗ୍ରେସର। କାହିଁକି ନା ଏମାନେ କେବଳ କ୍ଷମତା କନ୍ଦଳରେ ବୁଡ଼ିକି ରହିଲେ, ଏମାନେ ପରସ୍ପର ବିରୁଦ୍ଧରେ ବୟାନବାଜି କଲେ, ଏମାନେ ଦିଲ୍ଲୀ ଦୌଡ଼ିଲେ ଏବଂ ଏମାନେ ସଂଗଠନ କରିବା ପରିବର୍ତ୍ତେ ଏମାନେ ପିସିସି ସଭାପତି କିଏ ହବ ଗୋଷ୍ଠୀଗତ ବିଭାଜନ ହେଲା କଂଗ୍ରେସ। ତେଣୁ ଯାହାଫଳରେ କଂଗ୍ରେସ ଉପରେ ଆସ୍ଥାଭାଜନ, ଓଡ଼ିଶା କଂଗ୍ରେସ ଉପରେ ଆସ୍ଥାଭାଜନ ହୋଇପାରିଲା ନାହିଁ କେନ୍ଦ୍ରୀୟ କଂଗ୍ରେସ। ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ କିମ୍ବା କେସି ବେଣୁଗୋପାଳ ହୁଅନ୍ତୁ କିମ୍ବା ପ୍ରାକ୍ତନ ଇଏ ସ୍ୱର୍ଗୀୟ ଅହମ୍ମଦ ପଟେଲ ହୁଅନ୍ତୁ, ତେଣୁ ସେମାନେ ମଧ୍ୟ ଏମାନଙ୍କ ଉପରେ ଭରସା କରିପାରିଲେ ନାହିଁ, କାରଣ ଏମାନେ କେବଳ କନ୍ଦଳରେ ମାତିଲେ। ତେଣୁ ସୁଯୋଗ ଥାଇକିରି ଓଡ଼ିଶାରେ କଂଗ୍ରେସ ହାତଛଡ଼ା କରିଛି ଶାସନକୁ, ସୁଯୋଗ ଥାଇକିରି କଂଗ୍ରେସ ଏଠି କ୍ଷମତାକୁ ଆସିପାରେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ କଂଗ୍ରେସ ଏମାନଙ୍କ ଉପରେ ଭରସା କରିପାରିଲା ନାହିଁ।
ପିସି ସଭାପତିକୁ ନେଇକି ଆମେ ଅନେକ ଚର୍ଚ୍ଚା କରିଛେ, ମହମ୍ମଦ ମୁକିମଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା, ସପ୍ତଗିରି ଉଲାକାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା ଏବଂ ଭକ୍ତ ଦାସ ମଧ୍ୟ ରେସ୍ରେ ଥିଲେ। କିନ୍ତୁ ଭକ୍ତ ଦାସକୁ ଦେଖିବା କି ଯେତେବେଳେ ଏଆଇସିସି ଏବଂ ହାଇକମାଣ୍ଡ ଦେଖିବା କି ବିଶ୍ୱାସକୁ ନେଇଛନ୍ତି, ଓଡ଼ିଶାକୁ ପାଇଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆ ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ବଡ଼ କାରଣ କ'ଣ?
ଚାରି ପାଞ୍ଚ ସ୍ୱାଗତିକା, ଚାରି ପାଞ୍ଚଟା ପ୍ରମୁଖ କାରଣ ରହିଛି। କାହିଁକି ପ୍ରମୁଖ କାରଣ ରହିଛି? ଭକ୍ତ ଦାସ ହେଉଛନ୍ତି ଜଣେ ଅଭିଜ୍ଞ ଏବଂ ଭେଟେରାନ ଲିଡର, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ, ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅନୁଭୂତି ରହିଛି ଏବଂ ଯେତେବେଳେ ମେଣ୍ଟ ସରକାର ରାଜ୍ୟରେ ଥିଲା ଏବଂ ମେଣ୍ଟ ପରେ ବିଜେଡି ସରକାର କ୍ଷମତାରେ ଥିଲା, ସେତେବେଳେ ସେ ସାଲିସ ବିହୀନ ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମରେ, କଠୋର ସମାଲୋଚନା କରିଛନ୍ତି ବିଜେଡି ଏବଂ ବିଜେପିକୁ। ଏବଂ ଅପରପକ୍ଷରେ ଆପଣ ଦେଖିବେ ସେ ଜଣେ ଦଳିତ ଚେହେରା ଭାବରେ ଜଣାଶୁଣା ଏବଂ ବଡ କଥା ହେଉଛି କି 8ଟି ରାଜ୍ୟର ସ୍କ୍ରିନିଂ କମିଟିର ସେ ଚେୟାରମ୍ୟାନ ଥିଲେ ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ ଅନେକ ରାଜ୍ୟରେ ସେ ପ୍ରଭାବୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ କେନ୍ଦ୍ରୀୟ କଂଗ୍ରେସ କମିଟିକୁ ସେ ରିପୋର୍ଟ ଦେଇଛନ୍ତି। ପ୍ରବକ୍ତା ଭାବରେ
କଂଗ୍ରେସ ଭିତରେ ଶେଷରେ ଜାଣିବାକୁ ଚାହିଁବୁ, ଯୋଉ ମତ ପାର୍ଥକ୍ୟ ରହିଛି, ଯୋଉ ଅନ୍ତର୍କନ୍ଦଳ ରହିଛି କଂଗ୍ରେସ ଭିତରେ, ଯାହାକୁ ନେଇକି ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠେ ଏବଂ ରାଜନୀତି ସମୀକ୍ଷକମାନେ ମଧ୍ୟ ଆକୁ କଂଗ୍ରେସର ଅନ୍ତର୍କନ୍ଦଳ ମତ ପାର୍ଥକ୍ୟ କେବେ ଦୂରେଇ ଯିବ ପ୍ରଶ୍ନ କରନ୍ତି। କମସେ କମ ଭକ୍ତ ଦାସ ପିସି ସଭାପତି ହେବା ପରେ ଏସବୁ ଦୂରେଇ ଯିବ ବୋଲି ଆମେ ଆଶା କରିପାରିବା କି ଆଗାମୀ ଦିନରେ?
ନିହାତି ଭାବରେ, କାରଣ ଯଦି ଆପଣ ଯୋଉ କଥା କହୁଛନ୍ତି ଯେ କଂଗ୍ରେସର ଅନ୍ତର୍କନ୍ଦଳ ଦୂରେଇ ଯିବ କି, ତାହା ଆମେ କହିପାରିବା ନାହିଁ, କିନ୍ତୁ ସେ ସମୟ ହିଁ କହିବ। କିନ୍ତୁ କଥା ହଉଛି ଭକ୍ତ ଦାସଙ୍କ ଉପରେ ଏସବୁ ଡିପେଣ୍ଡ କରେ। ଏଇଥିପାଇଁ କାରଣ ଯେତେବେଳେ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ଶରତ ରାଉତ, ଜଗନ୍ନାଥ ପଟ୍ଟନାୟକ ଆରମ୍ଭ କରି ଏପଟେ ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା ଅଛନ୍ତି, ତେଣୁ ସବୁ ନେତାଙ୍କୁ ଦକ୍ଷିଣ ଏବଂ ତାରାବାହିନୀପତି ସପ୍ତଗିରି ଉଲାକା ଅଛନ୍ତି, ତେଣୁ ସବୁ ନେତାଙ୍କୁ ସାଙ୍ଗରେ ନେବା, ଏକାଠି କାମ କରିବା, ଯୁବ ଛାତ୍ର ମହିଳାକୁ ସକ୍ରିୟ କରିବା, ନୂଆ ନେତୃତ୍ୱ ତିଆରି କରିବା, ଏସବୁ ଭକ୍ତ ଦାସଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେତେବେଳେ କଂଗ୍ରେସ କନ୍ଦଳ ଭିତରେ ବୁଡ଼ିକି ହାରିଯାଇଛି, ଏବେ କିଭଳି ସଂଗଠିତ ହେଇକି କଂଗ୍ରେସ ଆଗକୁ ଯିବ ତାହା ମଧ୍ୟ ଭକ୍ତଙ୍କ ଉପରେ ନିର୍ଭର କରେ। ତେଣୁ ଦେଖାଯାଉ ଭକ୍ତ ଦାସ ଆଗକୁ।
ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ପାଇଁ ଟ୍ୟାକ୍ସ ବଢିଯାଇଛି, କାମ ଆହୁରି ଆଗକୁ ବଢିଯିବ। ହୁଏତ ଭକ୍ତ ଦାସଙ୍କ ପରି ଜଣେ ଭେଟରାନ ଲିଡରଙ୍କୁ, ବରିଷ୍ଠ କଂଗ୍ରେସ ନେତାଙ୍କୁ କଂଗ୍ରେସ ହାଇକମାଣ୍ଡ ଯେତେବେଳେ ବିଶ୍ୱାସକୁ ନେଇଛନ୍ତି, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଯେମିତି ରହିଛି। ଆପଣ ଯେମିତି ବିଭିନ୍ନ ପ୍ରମୁଖ କାରଣ କହିଲେ, ବଡ଼ କଥା କି ଭକ୍ତ ଦାସ ଯଦିଓ ଦିଲ୍ଲୀରେ ଅଛନ୍ତି, ଓଡ଼ିଶା ଆସିବେ ଯେତେବେଳେ କଂଗ୍ରେସ ଭବନରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ, ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କ'ଣ କହିବେ, ଯାହାପରେ ସାରା ରାଜ୍ୟର ନଜର ରହିଛି। କିନ୍ତୁ ଯେଉଁ ପ୍ରତୀକ୍ଷା ଆମେ କହିପାରିବା, ସେ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଆଗାମୀ ଦିନରେ ଭକ୍ତ ଦାସଙ୍କ କାର୍ଯ୍ୟ କେମିତି ରହୁଛି ତାପରେ ନଜର। ଧନ୍ୟବାଦ ସୁମନ୍ତ।
है इस।
ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର ହେବ। ଫ୍ଲାଏଓଭର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସେ ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି, ତାହାକୁ ସଂଯୋଗ କରି ସେ ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ଯେଉଁମାନେ ଉପରେ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବନି। ସବୁକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ଯୋଜନା କରାଯାଉଛି। ସେ ଯେଉଁ ରାସ୍ତା ତଳେ ରାସ୍ତା ଚାଲିଛି, ତାହା ମଧ୍ୟ ଚାଲିବ। ଏହା ସହିତ ତାପରେ ମଧ୍ୟ ଫୋର ଲେନ୍ ରାସ୍ତା ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ରାସ୍ତା ଆଗାମୀ ଦିନରେ ଭୁବନେଶ୍ୱରରେ ଲାଇଫ ଲାଇନ୍ ହେବ ବୋଲି ଆଶା ରଖୁଛୁ ବୋଲି ମନ୍ତ୍ରୀ କହିଛନ୍ତି। 2027-28 ସୁଦ୍ଧା ଏହି ପ୍ରକଳ୍ପର ବଡ଼ ଭାଗ ଶେଷ ହୋଇଯାଇଥିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ କାରରେ କଳା କାଚ ଯାଞ୍ଚ କଡ଼ାକଡ଼ି ହେଉଛି। ଏଜି ଛକରେ ଟ୍ରାଫିକ ପୋଲିସର ଧରପଗଡ଼ ଚାଲିଛି। କମିଶନରେଟ ପୋଲିସ ପକ୍ଷରୁ ଜୋରଦାର ଯାଞ୍ଚ କାର୍ଯ୍ୟ ଜାରି ରହିଛି। କାରର ବ୍ଲାକ୍ କାଚ ହଟାଇବା ପାଇଁ ଡ୍ରାଇଭ୍ ଚାଲିଛି। ଗତକାଲି ଭୁବନେଶ୍ୱରରେ ହୋଇଥିଲା ବଡ଼ ଧରପଗଡ଼। କଟକରେ ଗାଡ଼ି ଚେକିଂ କରୁଛି କମିଶନରେଟ ପୋଲିସ। ତେବେ ଟ୍ରାଫିକ ପୋଲିସ ପକ୍ଷରୁ ଏଭଳି ଚାଲିଛି। ଓଏମ୍ପି ଛକରେ ସବୁ ଭାରୀ ଯାନକୁ ଅଟକାଇ ଚେକିଂ କରାଯାଉଛି। ବିକଟାଳ ହର୍ନ ସହିତ ବ୍ଲାକ୍ କାଚ ଆଦିର ଚାଲିଛି କଡ଼ାକଡ଼ି ଯାଞ୍ଚ। ରାଜ୍ୟରେ ବିବାହ ବିଚ୍ଛେଦ ସଂଖ୍ୟା ଏବେ ବହୁତ ବଢ଼ିଛି। ଏହାକୁ ରୋକିବାକୁ ରାଜ୍ୟ ସରକାର ନେବେ ବଡ଼ ପଦକ୍ଷେପ। ବିବାହ ପୂର୍ବରୁ କାଉନସେଲିଂ ସେଣ୍ଟର କରାଯିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟ ଲକ୍ଷେ ଟପିବ ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 87,800 ଟଙ୍କା ପାର କରିଛି। ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି, ଖୁବ୍ ଶୀଘ୍ର ଏହା ଲକ୍ଷେ ଟପିଯିବ। ବିଶ୍ୱ ବଜାରରେ ଅସ୍ଥିରତା, ଟ୍ରମ୍ପଙ୍କ ଟାରିଫ ଆତଙ୍କ ସୁନାର ଦାମରେ ନିଆଁ ଲଗାଇ ଦେଇଛି। ନିବେଶକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ତା ସହିତ ଡଲାର ତୁଳନାରେ ଟଙ୍କା କ୍ରମାଗତ ଭାବରେ ଦୁର୍ବଳ ହେବାରେ ଲାଗିଛି, ଯାହା ସୁନା ଦର ବଢ଼ାଉଛି।
ଲକ୍ଷେ ମୁହାଁ ସୁନା ଦର। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା। 87,000 ଟପିଲା 24 କ୍ୟାରେଟ୍। ଦେଶରେ ସବୁ ରେକର୍ଡ ଭାଙ୍ଗି ଦେଇଛି ସୁନା। ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 87,350 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 80,600 ଟଙ୍କା ହୋଇଛି। ଖୁବ୍ ଶୀଘ୍ର ସୁନା ଦର 90,000 ଅତିକ୍ରମ କରିବ। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 80,500 ଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 87,820 ଟଙ୍କା ହୋଇଛି। ସେହିପରି କଟକରେ 22 କ୍ୟାରେଟ୍ ସୁନାର ଦାମ 87,381 ଟଙ୍କା। କଳାହାଣ୍ଡିରେ 24 କ୍ୟାରେଟ୍ ସୁନାର ଦାମ 88,500 ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଲାଉନ୍ସ ପିଛା ଦର ରେକର୍ଡ 2900 ଡଲାରରେ ପହଞ୍ଚିଛି। ବଜେଟ୍ ପରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ସୁନା ଦର। ଦିଲ୍ଲୀରେ 22 କ୍ୟାରେଟ୍ ସୁନା 79,960 ଟଙ୍କା ଥିବାବେଳେ ଚେନ୍ନାଇ, ମୁମ୍ବାଇ ଓ କୋଲକାତାରେ 79,810 ଟଙ୍କା ରହିଛି।
ମାନେ ଭାବିକିରି ଆସିବାକୁ ପଡୁଛି, 80,000 ଟଙ୍କା ହେଇଛି, କେତେ ସୁନା କିଣିଲେ କେତେ ପଇସା ଦେବାକୁ ପଡିବ। ମାନେ 80,000 ଦେଲେ ବି ଆମ ମନକୁ ଆସୁନି। ଯାହାର ପୁଅ ବାହାର କରିବ, ଯାହା ଝିଅ ବାହାର କରିବ, ନିଶ୍ଚିତ ସୁନା ଦବ ନା, ଆଉ ତ ଖାଲି ହାତରେ କାହାକୁ ପଠେଇବାର ନାହିଁ ନା।
ଏବେ ତ ଆକାଶ ଛୁଆଁ ଅଛି ଆଜ୍ଞା। ଏବେ 88,500 24 କ୍ୟାରେଟ୍ ଅଛି, ଆଉ 22 କ୍ୟାରେଟ୍ ହେଲା 80,000 ଅଛି, ଆଉ ଆଗକୁ ଆଉ 90,000 ହେବାର ଅଛି।
ଆଜିକା ରେଟ୍ ଅଛି 80,100 22 କ୍ୟାରେଟ୍। ଆଉ ଆମେ ଯେତିକି ଯାହା ଏକ୍ସପେକ୍ଟ କରୁଛୁ, ରେଟ୍ ଆଗକୁ ଆହୁରି ବଢ଼ିବ। ସୋ ବଢ଼ୁଛି ବୋଲିକା ତ ଆମର କଷ୍ଟମର୍ସ ମାନଙ୍କର ଡିମାଣ୍ଡ ବି ରହିଛି।
କାହିଁକି ଆକାଶ ଛୁଆଁ ହେଉଛି ସୁନା? ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ବଜାରରେ ଅସ୍ଥିରତା ଆସିଛି। ବିଭିନ୍ନ ଦେଶ ଉପରେ ଟାରିଫ ଲଗାଇବା ପରେ ନିବେଶକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଅନିଶ୍ଚିତତା ସୁନା ଦରରେ ନିଆଁ ଲଗାଇଛି। ସାରା ବିଶ୍ୱରେ ସୁନା ମହଙ୍ଗା ହେବାରେ ଲାଗିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରେ ସୁନା ଦାମ ବଢ଼ିଛି। ଗୋଟେ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଦର ବଢ଼ୁଛି।
ସୁନା ରେଟ୍ ବଢିବାର ଗୋଟେ ମୁଖ୍ୟ କାରଣ ହେଉଛି ଆଜିକା ଡେଟ୍ରେ ଯୋଉ ପ୍ରାଇସ୍, ଡଲାର ଆଉ ରୁପି ପ୍ରାଇସ୍ର ଯୋଉ ଇମ୍ପାକ୍ଟ ଦେଖୁଛନ୍ତି, ସେଇଟା ହଉଛି ଗୋଟେ ମେନ୍ ରିଜନ। ରୁପି ପ୍ରାଇସ୍ ହଉଛି କମ୍ପାରେଟିଭଲି ଫଲ୍ କରି କରି ଚାଲିଛି ଏବଂ ଡଲାର ପ୍ରାଇସ୍ ବଢି ବଢି ଚାଲିଛି ତାର ଯୋଉ ଦେଖୁଛନ୍ତି।
ଟ୍ରେଡ ୱାର ଚାଲିଛି ଏବଂ ଟ୍ରମ୍ପ ଆସିଲା ପରେ ଯେ ୟୁଏସଏ ଏବଂ ଚାଇନା ଏବଂ କାନାଡା ମଧ୍ୟରେ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ଯେ ସେଇ ଟ୍ରେଡ ୱାରଟା ଏପର୍ଯ୍ୟନ୍ତ ସୁଦ୍ଧା ଚାଲିଛି। ତେଣୁ ସେଇଟା ଚାଲିବା ଦ୍ୱାରା ଆମର ଦେଖାଯାଉଛି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ଯୋଉମାନେ ଅଛନ୍ତି, ଯୋଉମାନେ ଷ୍ଟକରେ ଇନଭେଷ୍ଟ କରନ୍ତି, ସେମାନେ ଆଉ ସେଫ୍ ବୋଲି ଭାବୁନାହାନ୍ତି ବା ନିରାପଦ ବୋଲି ଭାବୁନାହାନ୍ତି।
ଗଲା କିଛି ବର୍ଷ ହେଲାଣି ସୁନା ଦର ଲଗାତାର ଭାବେ ବୃଦ୍ଧି ପାଉଛି। ଏବେ ନଜର ପକାନ୍ତୁ କେଉଁ ବର୍ଷ କେତେ ଥିଲା ସୁନା ଦର। 2018ରେ ସୁନା ଦର 31,391 ଟଙ୍କା ଥିବାବେଳେ 2019ରେ 39,108 ଟଙ୍କା, 2020ରେ ଅର୍ଦ୍ଧଶତକ ମାରିଥିଲା ସୁନା। 10 ଗ୍ରାମ ସୁନାର ଦାମ 50,151 ଟଙ୍କା ରହିଥିଲା। 2021ରେ 48,099 ଟଙ୍କା, 2022ରେ 55,017, 2023ରେ 63,203 ଟଙ୍କା, 2024ରେ 78,245 ଟଙ୍କା ଓ ଆଜି 87,380ରେ ପହଞ୍ଚିଛି ସୁନା। ଖାଲି ସୁନା ନୁହେଁ, ରୂପା ବି ମହଙ୍ଗା ହୋଇଛି। 1 କେଜି ରୂପା ଦାମ 1,07,000 ଟଙ୍କାରେ ପହଞ୍ଚିଛି। Bureau report, news 18 Odia.
ଜାତୀୟ ସ୍ତରରେ ଓଡ଼ିଆ ବିଜେପି ନେତାଙ୍କ ସଫଳ ନେତୃତ୍ୱ। ହରିୟାଣାରେ ଧର୍ମେନ୍ଦ୍ର, ଦିଲ୍ଲୀରେ ବୈଜୟନ୍ତ ଏବଂ ମହାରାଷ୍ଟ୍ରରେ ଅଶ୍ୱିନୀ। ବିଜେପି କହିଲା, ଓଡ଼ିଆ ନେତାଙ୍କ ଦକ୍ଷତା କଳନା କରିଛନ୍ତି ମୋଦି। ରାଜନୈତିକ ସମୀକ୍ଷକ କହିଲେ, ପରଫର୍ମାନ୍ସ ଦେଖାଇ ଜାତୀୟ ସ୍ତରରେ ଚମକୁଛନ୍ତି ଓଡ଼ିଶା ବିଜେପି ନେତା।
ଜାତୀୟ ରାଜନୀତିରେ ଓଡ଼ିଶାର କିଛି ବିଜେପି ନେତାଙ୍କୁ ନେଇ ଏବେ ବେଶ ଚର୍ଚ୍ଚା। ସାଇଲେଣ୍ଟଲି କାମ କରି ଭାଇବ୍ରେଣ୍ଟ ରେଜଲ୍ଟ ଦେବାରେ ଯେ ଓଡ଼ିଆ ନେତା ମାହିର, ତାହା ଗତ କିଛି ନିର୍ବାଚନରେ ପ୍ରମାଣିତ ହେଇଛି।
ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ତିନି ନେତାଙ୍କ ରଣନୀତିକୁ ନେଇ ସବୁଠି ଚର୍ଚ୍ଚା। ଦିଲ୍ଲୀ ନିର୍ବାଚନରେ ବୈଜୟନ୍ତ, ମହାରାଷ୍ଟ୍ର ନିର୍ବାଚନରେ ଅଶ୍ୱିନୀ ଓ ହରିୟାଣା ନିର୍ବାଚନରେ ଧର୍ମେନ୍ଦ୍ରଙ୍କର ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ସଫଳ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ ପରଦା ପଛରେ ରହି ସାଂଗଠନିକ ସ୍ତରରୁ କାର୍ଯ୍ୟ କରି ଓଡ଼ିଶା ବାହାରେ ଏହି ନେତା ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି।
ଏ ରାଜନୈତିକ ନେତାମାନେ ରାଜନୈତିକ ସଂଗଠନ ଭିତରେ ତାଙ୍କର ଦବଦବା ଜାହିର କରିଛନ୍ତି। ଆଜ୍ ୱେଲ୍ ଯଦି ଦେଖିବେ, ସରକାରରେ ତାଙ୍କର ରାଜନୈତିକତା, ତାଙ୍କର ଯେଉଁ ପରିପକ୍ୱତା ଅଛି, ତାର ପୁରସ୍କାର ସ୍ୱରୂପ ମଧ୍ୟ ସେମାନେ ସରକାରରେ ବଡ଼ ବଡ଼ ପଦପଦବୀରେ ଅଭିଷିକ୍ତ ହୋଇଛନ୍ତି। ତ ଆମେ କହିପାରିବା, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ପରେ ଯଦି, ରବି ରାୟଙ୍କ ପରେ ଯଦି କେଉଁମାନେ ଜାତୀୟ ରାଜନୀତିରେ ଟିକେ ଭଲ ଦବଦବା ରଖିଛନ୍ତି, ତାହେଲେ ଏମାନେ ଆମକୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା। Ashwini Vaishnaw, no doubt he is also blue eyed boy of Prime Minister Narendra Modi.
ନିର୍ବାଚନ ସରିସାରିଥାଏ, ଏକ୍ଜିଟ୍ ପୋଲ୍ ବିଜେପିକୁ ହରାଇ ସାରିଥାଏ। ଧର୍ମେନ୍ଦ୍ର କିନ୍ତୁ କନଫିଡେଣ୍ଟ ଥାନ୍ତି ହରିୟାଣାର ଫଳାଫଳକୁ ନେଇ। ଫଳାଫଳ ଆସିଲା, ହରିୟାଣାରେ ରେକର୍ଡ ବିଜୟ ହାସଲ କଲା ବିଜେପି। ଅରବିନ୍ଦ କେଜରିୱାଲଙ୍କୁ ଯେ ଦିଲ୍ଲୀ ମାଟିରେ ଚ୍ୟାଲେଞ୍ଜ କରିହେବ, ତାହା କେହି କେବେ ବିଶ୍ୱାସ ବି କରିପାରୁନଥିଲେ। ପର୍ଯ୍ୟନ୍ତ କିନ୍ତୁ ନିର୍ବାଚନ ପୂର୍ବରୁ ଆତ୍ମବିଶ୍ୱାସର ସହିତ କହିଥିଲେ, ଏଥର ଦିଲ୍ଲୀରେ ପଦ୍ମ ଫୁଟିବ। ଆଉ ଫଳାଫଳ ସମସ୍ତଙ୍କ ଆଗରେ। ସାଧାରଣ ନିର୍ବାଚନରେ ଟଳି ପଡ଼ିଥିବା ମହାୟୁତି ବିଧାନସଭା ନିର୍ବାଚନରେ ବି ଟଳି ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରୁଥିଲେ। କିନ୍ତୁ ରଣନୀତି ଏମିତି ବନିଲା ଯେ ବିଜେପି ମହାରାଷ୍ଟ୍ରରେ ଏକ ନମ୍ବର ପାର୍ଟି ହେଲା। ଦାୟିତ୍ୱରେ ଥିଲେ ଅଶ୍ୱିନୀ ବୈଷ୍ଣବ।
ଆମର ନେତା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଜଣେ ଯୋଗ୍ୟ ଲୋକ, ଆଉ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ସେଥିପାଇଁ ଆମେ ଗର୍ବିତ। ଆଉ ବୈଜୟନ୍ତ ପଣ୍ଡା ମଧ୍ୟ ବହୁତ କରିସ୍ମା କରିକି ଦେଖେଇଲେ। ଦିଲ୍ଲୀ ତାଙ୍କ ନେତୃତ୍ୱରେ ଜିତିଲା। ତାର କାରଣ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି। ଓଡ଼ିଶାର ନେତାମାନଙ୍କର ଯୋଗ୍ୟତାକୁ ସେ କଳନା କରିକି ଦେଖିଛନ୍ତି। ଆମେ ଯେଉଁ ପ୍ରକାର ସରକାରକୁ ଆସିଲୁ, ଓଡ଼ିଶାର ନେତୃତ୍ୱ ଉପରେ ତାଙ୍କ ଭରସା ଅଛି, ସେଥିପାଇଁ ସେ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି।
ହାରିଯାଉଥିବା ବାଜିକୁ ନିଜ ହାତକୁ ନେଇ ନୂଆ ରଣନୀତି ପ୍ରସ୍ତୁତ କରି କିଙ୍ଗ ମେକର ପାଲଟିଛନ୍ତି ଓଡ଼ିଶାର ତିନି ନେତା। ଫଳସ୍ୱରୂପ ତାଙ୍କୁ ଭାରତୀୟ ଜନତା ପାର୍ଟି କେଉଁ ଗିଫ୍ଟ ଦେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର କିଛି ଦିନର ଅପେକ୍ଷା, ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଷ୍ଟେସନକୁ ଗଡ଼ିବ ରେଳଗାଡ଼ି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟନେଲ କାମ। ଏବେ 5 ନମ୍ବର ଟନେଲ କାମ ସରିଥିବା ବେଳେ ଭିତରେ ଆରମ୍ଭ ହୋଇଛି ରେଳ ଧାରଣା ବିଛା କାର୍ଯ୍ୟ। ଖୁବ୍ ଶୀଘ୍ର ହେବ ଷ୍ଟେସନ ଏବଂ ରେଳପଥ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେବ ଏବଂ 110 କିଲୋମିଟର ସ୍ପିଡ୍ରେ ହେବ ପାସେଞ୍ଜର ଟ୍ରେନ୍ର ଟ୍ରାଏଲ୍ ରନ୍।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ଚାଲିଛି ଟନେଲ କାମ। ଆଉ ଏହା ହେଉଛି ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେଉଥିବା ଟନେଲ। ସରିଛି ଟନେଲ 5ର ନିର୍ମାଣ କାର୍ଯ୍ୟ। ଆଉ କଂକ୍ରିଟ କାମ ଶେଷ ହେବା ପରେ ଆରମ୍ଭ ହୋଇଛି ଟନେଲ 5 ମଧ୍ୟରେ ରେଳ ଧାରଣା ବିଛା କାର୍ଯ୍ୟ।
5 ନମ୍ବର ଟନେଲରେ ରହିଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କିଭଳି ଭାବରେ ଭିତର କାର୍ଯ୍ୟ ସରିଥିବା ବେଳେ ଯେଉଁ କଂକ୍ରିଟ ୱାଲ୍ର କାର୍ଯ୍ୟ ସରିଯାଇଛି ବର୍ତ୍ତମାନ ଟନେଲର। ଏବେ ଯାହା ରହିଛି, ଟନେଲ ଭିତରେ ରେଳ ଧାରଣାର ବିଛା କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଯାହା ରହିଛି, ରେଳ ଧାରଣା ତଳେ କଂକ୍ରିଟ ସହିତ ଚିପ୍ସ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଇଲେକ୍ଟ୍ରିଫିକେସନ୍ ମଧ୍ୟ ଟନେଲକୁ କରାଯିବ।
ବଡ଼ ବଡ଼ ମେସିନ୍ ଓ ଶ୍ରମିକଙ୍କ ସାହାଯ୍ୟରେ ଟନେଲ ମଧ୍ୟରେ ରେଳ ଧାରଣା ବିଛା ହେଉଛି। ଏହାପରେ ଆରମ୍ଭ ହେବ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ। ଖୋର୍ଦ୍ଧା ପଟକୁ ରେଳ ଆସିବା ପାଇଁ ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ନିର୍ମାଣ ହେଉଛି ମୋଟ 7ଟି ଟନେଲ। ସେଥିମଧ୍ୟରେ ବୌଦ୍ଧରେ 4ଟି ଓ ନୟାଗଡ଼ ଜିଲ୍ଲାରେ 3ଟି ଟନେଲ ନିର୍ମାଣ ଚାଲିଛି। ଆଉ ବୌଦ୍ଧର ଆଡ଼ଣୀଗଡ଼ଠାରେ ତିଆରି ହେବ ଓଡ଼ିଶାର ବଡ଼ ଟନେଲ, ଯାହାର ଲମ୍ବ ହେଉଛି 4185 ମିଟର। ସେହିପରି ମାର୍ଦ୍ଧିଙ୍ଗି ଗ୍ରାମରେ ନିର୍ମାଣ ହେଉଛି 2ଟି ଟନେଲ। ଗୋଟେ 5 ନମ୍ବର ଟନେଲ, ଯାହାର ଦୂରତା 317 ମିଟର ଥିବାବେଳେ ଅନ୍ୟଟି 6 ନମ୍ବର ଟନେଲ, ଯାହାର ଦୂରତା ରହିଛି 315 ମିଟର। ଅନ୍ୟପଟେ 7 ନମ୍ବର ଟନେଲର ଉଭୟ ପଟକୁ ଫିଟିଛି ବାଟ, ଯାହାର ଦୂରତା 1975 ମିଟର।
ଆଉ କିଛି ଦିନର ଅପେକ୍ଷା ଯାହା ରହିଛି, ବୌଦ୍ଧକୁ ଯେତେବେଳେ ବୌଦ୍ଧ ଷ୍ଟେସନରେ ସେଫ୍ଟି ମେଜର ଯାଞ୍ଚ କରିଛନ୍ତି ସେଫ୍ଟି କମିଶନର ଆସିକି, ଏବେ ଅପେକ୍ଷା ପୁରୁଣା କଟକ ଷ୍ଟେସନକୁ। ଆଉ ବାଦେ ଆଗେଇବ ଏ ରେଳ ପ୍ରକଳ୍ପ କାର୍ଯ୍ୟ।
ସେହିପରି ବୌଦ୍ଧ ଜିଲ୍ଲାରେ ରେଳଧାରଣା ବିଛା ସରିଥିବା ବେଳେ ଚାଲିଛି ବିଦ୍ୟୁତ୍ ସଂଯୋଗୀକରଣ। ପୁରୁଣା କଟକ ରେଳ ଷ୍ଟେସନ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ। ପ୍ରସ୍ତୁତ ହେଉଛି ticket counter, relay room, station master room, signal room, staff room ଓ ବ୍ୟାଟେରୀ ରୁମ୍। ପୁରୁଣା କଟକ ଷ୍ଟେସନରେ 3ଟି ରେଳଧାରଣା ରହିଥିବା ବେଳେ ଗୋଟିଏ ମେନ୍ ଲାଇନ୍ ଓ 2ଟି ଲୁପ୍ ଲାଇନ୍ ରହିଛି। ଏବେ ପୁରୁଣା କଟକ ଷ୍ଟେସନରେ ହେବାକୁ ଯାଉଛି ସେଫ୍ଟି ଟେଷ୍ଟ। ଏହାପରେ ପାଖରେ ଟ୍ରେନ୍ ଦେଖିବେ ଅଞ୍ଚଳବାସୀ।
ଆମେ ଅଞ୍ଚଳବାସୀ ତ ବହୁତ ଖୁସି ଅଛୁ। ପୁରୁଣା କଟକ ଆଉ ଅଳ୍ପ ଦିନ ବୋଧେ ଟ୍ରେନ୍ ଚାଲିବ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଚାଲିଛି ଆଉ ଦୁଇଥର ଟ୍ରେନ୍ ଟ୍ରାଏଲରେ ଆସିଲାଣି ଏଠିକି। ଆଉ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି। ଯଦି ଖୁବ୍ ଶୀଘ୍ର ବୌଦ୍ଧ ଆଉ ପୁରୁଣା କଟକ ଷ୍ଟେସନ ଓପନ୍ ହେବ, ତାହେଲେ ଗମନାଗମନ ଆଉ ବ୍ୟବସାୟ କ୍ଷେତ୍ରରେ ଏଇଟା ଅଞ୍ଚଳବାସୀଙ୍କୁ ବହୁତ ଉପକୃତ ହେବେ।
ସେ ଯାହା ବି ହେଉ, ଯେତେ ଶୀଘ୍ର ମାନେ ଟ୍ରେନ୍ ଗଡ଼ିବ, ସେତେ ଶୀଘ୍ର ଏଇ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖର ଦିନ ରହିବ। କାହିଁ ବହୁତ ଏଇ ଦୀର୍ଘ ଦଶନ୍ଧି ଧରି ଲୋକଙ୍କର ଯେଉଁ ରହିଥିଲା ସ୍ୱପ୍ନ, ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ଚାଲିବ, ଆଉ ଏପଟେ ମଧ୍ୟ ଟନେଲ କାମ ସବୁ ଚାଲିଛି। ବୋଧେ ପୁଣି ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଭୁବନେଶ୍ୱର ଯିବୁ।
ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।